ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ଆଜାଦ ହିନ୍ଦ ଫୌଜ ଗଠନର 80ତମ ବାର୍ଷିକ ଉତ୍ସବ ଅବସରରେ ଆଲୋଚନା ସଭା ଅନୁଷ୍ଠିତ। ଘଟଣାରେ ପ୍ରକାଶ ଯେ ଆଜି ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚାୟତ ସମିତି ସଭାଗୃହଠାରେ ଆଜାଦ ହିନ୍ଦ ଫୌଜ ଗଠନର 80ତମ ବାର୍ଷିକ ଉତ୍ସବ ଅବସରରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ଉପସ୍ଥିତ ସମସ୍ତ ବରିଷ୍ଠ ବ୍ୟକ୍ତିବିଶେଷମାନେ ନେତାଜୀଙ୍କ ଉପରେ ବିଶେଷ ବ୍ୟାଖ୍ୟା ପ୍ରଦାନ କରିଥିଲେ। ଏହି ଅବସର ମୁଖ୍ୟ ଅତିଥି ଭାବେ ଶ୍ରୀ ଦେବୀ ପୃଷ୍ଟି, ମୁଖ୍ୟ ବକ୍ତା ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ବିଭୂତିଭୂଷଣ ସାହୁ, ପୂର୍ବତନ ନଗରପାଳ କେଶବ ଭୂତିଆ, ଶ୍ରୀ ଦିଗାମ୍ବର ଗଡ଼ନାୟକ, ଆବାହକ ପ୍ରଦୀପ କୁମାର ମହାରଣା, ସଂଯୋଜକ ଜିତେନ୍ଦ୍ର କୁମାର ମହାପାତ୍ର, ରଞ୍ଜିତ କୁମାର ମହାପାତ୍ର, ଶ୍ରୀମତୀ ମାନସୀ ସ୍ୱାଇଁ, ଭୂପେନ ଥବ ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆଜି ମୋ ତାଳଚେର ତରଫରୁ ଆଜାଦ ହିନ୍ଦ ଫୌଜର 80ତମ ଉତ୍ସବ ଯେଉଁ ପାଳନ କରାଯାଉଛି, ମହାନ ନେତାଜୀ ସୁଭାଷ ବୋଷଙ୍କୁ ମନେ ପକାଇ ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଳଚେରବାସୀ ତଥା ଭାରତବାସୀ କିଭଳି ପୂର୍ବରୁ ଯେଭଳି ସ୍ୱାଧୀନତାରୁ ପରାଧୀନତାରୁ ମୁକୁଳି ସ୍ୱାଧୀନତା ପାଇବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ବି ଆମେ ତାଳଚେରବାସୀ ତଥା ଭାରତବାସୀ ପରାଧୀନତା ଦିଗକୁ, ସ୍ୱାଧୀନତା ହେଲେ ମଧ୍ୟ, ସ୍ୱାଧୀନ ହେଲେ ମଧ୍ୟ ପରାଧୀନତା ଦିଗକୁ ଗତି କରୁଛୁ। ବର୍ତ୍ତମାନ ତାଳଚେରବାସୀ ଆର୍ଥିକ, ସାମାଜିକ, ଶାରୀରିକ ସବୁଥିରେ ଅବହେଳିତ ହୋଇ ରହିଛନ୍ତି। ତେଣୁ ଯେହେତୁ ମୋ ତାଳଚେରବାସୀ ଏକ ପଦକ୍ଷେପ ନେଇଛନ୍ତି ତାଳଚେରର ସୁରକ୍ଷା ପାଇଁ, ତାଳଚେରକୁ ବଞ୍ଚାଇବା ପାଇଁ, ଯେଉଁମାନେ ତାଳଚେରର ସଂଗ୍ରାମୀ ଭାଇମାନେ ଆଗେଇ ଆସୁଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ମୋ ତାଳଚେରର ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସହଯୋଗ କରନ୍ତୁ ଯେମିତି ତାଳଚେରରେ ଯେମିତି ଲୋକଙ୍କର ସବୁ ପ୍ରକାର ସୁବିଧା ହେବ ଏବଂ ସବୁ ପ୍ରକାର ସୁବିଧା ପାଇବେ।
ପବିତ୍ର ଦିନ କେବଳ ଭାରତବର୍ଷ ପାଇଁ ନୁହେଁ, ଅବିଭକ୍ତ ଭାରତବର୍ଷ, ପାକିସ୍ତାନ ଆଉ ବଙ୍ଗଳାଦେଶ ପାଇଁ ଆଜି ଗୋଟେ ନୂଆ ଦିନ। ଆଜିର ଦିନରେ 80 ବର୍ଷ ତଳେ ଆଜାଦ ହିନ୍ଦ ସରକାର ତିଆରି ହେଇଥିଲା, ଯାହାର ପ୍ରଧାନମନ୍ତ୍ରୀ ଭାବେ ନେତୃତ୍ୱ ନେଇଥିଲେ ଓଡ଼ିଆ ପୁଅ ସୁଭାଷ ଚନ୍ଦ୍ର ବୋଷ। ମୁଁ ଓଡ଼ିଆ ଭାବରେ କହୁନାହିଁ, କାରଣ ସେ ତ ଆନ୍ତର୍ଜାତିକ ସ୍ତରର ନେତାଜୀ ଥିଲେ। ସାରା ବିଶ୍ୱରେ ଜଣିଏ ନେତାଜୀ, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ସରକାରରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଦକ୍ଷିଣ ଭାରତୀୟ, ଉତ୍ତର ଭାରତୀୟ, ପୂର୍ବ ଭାରତୀୟ, ପଶ୍ଚିମ ଭାରତୀୟ, ଆଦିବାସୀ, ଦଲିତ, ମହିଳା ସବୁ ବର୍ଗ ପ୍ରତିନିଧିତ୍ୱ କରିଥିଲେ, ଯେଉଁ ସରକାରର ମୁଖ୍ୟ ଥିଲେ, ମୁଖ୍ୟ ଉପଦେଷ୍ଟା ଥିଲେ ରାସବିହାରୀ ବୋଷ ଏବଂ ପଞ୍ଜାବୀ, ବଙ୍ଗାଳୀ, ଗୁଜୁରାଟୀ, ତାମିଲ, କେରଳୀ ସମସ୍ତେ ତା ଭିତରେ, ମୁସଲମାନ, ହିନ୍ଦୁ, ଜୈନ ସମସ୍ତେ ତା ଦେହରେ ଅଂଶଗ୍ରହଣ କରିଥିଲେ। ତେଣୁ ଆଜିର ଦିନରେ ଏବଂ ସେ ଗୋଟିଏ କଥା କହିଥିଲେ 1943ର ଆଜିର ଦିନରେ ଯେ ଭାରତବର୍ଷକୁ ବ୍ରିଟିଶ ସରକାର ଶୋଷଣ କରିବ ଏବଂ 38 କୋଟି ଲୋକକୁ କେତେ ଲକ୍ଷ ସୈନିକ, ବ୍ରିଟିଶ ସୈନିକ ଦଖଲ କରିବେ, ଏଇଟାକୁ ଭାରତବର୍ଷର ଯୁବକମାନେ, ଛାତ୍ରମାନେ, ଯେଉଁମାନେ ଦେଶପ୍ରେମୀ, ସେମାନେ ସହିବା ଉଚିତ ନୁହଁ। ଏବଂ ତାର ପ୍ରତିବାଦରେ ସେ ଯେଉଁ ପ୍ରମାଣିତ କରିଥିଲେ ଆଜିର ଦିନରେ ସିଙ୍ଗାପୁରରେ, ଏବଂ କେବଳ ପ୍ରମାଣିତ କରିନଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ମୋଇରାଙ୍ଗରେ ବ୍ରିଟିଶ ସେନାବାହିନୀକୁ ପରାସ୍ତ କରି ତ୍ରିରଙ୍ଗା ଲହରେଇଥିଲେ ଏବଂ ଯାହାର ନେତୃତ୍ୱ ନେଇଥିଲେ କର୍ଣ୍ଣେଲ ଶୌକତ ଅଲି ମଲ୍ଲିକ। ଏବଂ ଆଜି ଏତେ ବର୍ଷ ପରେ, ଗତ ବର୍ଷ ପ୍ରେସ୍ କ୍ଲବରେ ହେଇଥିଲା ତାଳଚେରବାସୀଙ୍କ ତରଫରୁ ଏବଂ ଆଜି 80 ବର୍ଷରେ ଏଠି ଯେଉଁ ସଭାଘରେ ହେଉଛି ମୋ ତାଳଚେର ଅନୁଷ୍ଠାନ ପକ୍ଷରୁ, ଏଇଟା ପ୍ରମାଣିତ କରିଦେଉଛି ଯେ ସ୍ୱାଧୀନତା ପୂର୍ବରୁ ଯେଉଁ ତାଳଚେରବାସୀ ପବିତ୍ର ମୋହନ ପ୍ରଧାନ ଆଉ ତାଙ୍କର ସହଯୋଗୀମାନଙ୍କ ନେତୃତ୍ୱରେ ବ୍ରିଟିଶ ସରକାରର ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର କରିଥିଲେ, ଆଜି ସ୍ୱାଧୀନତାର 80 ବର୍ଷ ପରେ, ସେଇ ସ୍ୱାଧୀନତାର ବା 47ରୁ ହିସାବ କଲେ 75 ବର୍ଷ ପରେ, ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୈତିକ ମତ ପାର୍ଥକ୍ୟ ସତ୍ତ୍ୱେ ଆଜି ସବୁଠୁ ବଡ଼ କଥା, ସମସ୍ତେ ଆଜି ଗୋଟେ ମଞ୍ଚରେ ଏକାଠି ହେଇ କହିଛନ୍ତି, ଆମେ ତାଳଚେରର ପ୍ରଗତି ପାଇଁ ଏକାଠି ହେବା, ଓଡ଼ିଶାର ପ୍ରଗତି ପାଇଁ ଏକାଠି ହେବା, ଭାରତବର୍ଷର ପ୍ରଗତି ପାଇଁ ଆମେ ଏକାଠି ହେବା ଏବଂ ଭାରତବର୍ଷ, ପାକିସ୍ତାନ, ବାଂଲାଦେଶ ସମେତ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, ମାନବ ଜାତିର କଲ୍ୟାଣ ପାଇଁ ଆମେ ଯେତେ ମତଭେଦ ଥିଲେ ମଧ୍ୟ ମନଭେଦ ରହିବ ନାହିଁ ଏବଂ ସେଥିରେ ଆମେ ଏକାଠି ହେବା। ଏବଂ ଆଜିର ଦିନରେ ଯେଉଁମାନେ ଅମର ଶହୀଦ ହେଇଥିଲେ ଆଜାଦ ହିନ୍ଦ ଫୌଜର ଏବଂ ଯେଉଁ ଚାରିଜଣ ଗୋଟିଏ ଫାଶୀ ଖୁଣ୍ଟରେ ଝୁଲିଥିଲେ, ଜଣେ ମୁସଲମାନ ୱକମ କାଦର, ଜଣେ ହିନ୍ଦୁ ବ୍ରାହ୍ମଣ
ମୋ ତାଳଚେର ତରଫରୁ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର 80ତମ ବାର୍ଷିକ ଉତ୍ସବ ପାଳନ ହେଇଛି। ଆକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜିର ଦିନରେ ଅକ୍ଟୋବର 21, 1942 ମସିହା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଆମର ଓଡ଼ିଶାର ବରପୁତ୍ର, ଓଡ଼ିଶାର ପୁତ୍ର, ଭାରତବର୍ଷ ନେତା, ସମଗ୍ର ବିଶ୍ୱର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ଏହି ସଂଗ୍ରାମୀକୁ ମୁଁ ପ୍ରଥମେ ପ୍ରଣାମ କରୁଛି ଏବଂ ସେ ଭାରତବର୍ଷକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା କରିଥିଲେ ଏବଂ ସ୍ୱାଧୀନତା ଦେବା ପାଇଁ ଯେଉଁ ସଂଗ୍ରାମୀ ମନୋଭାବରେ ଆଜି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ସେଇ ଆଜାଦ ହିନ୍ଦ ଫୌଜର ସମସ୍ତ ଆମର ଫୌଜମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଏବଂ ତାଙ୍କର ଯେଉଁ ଚିନ୍ତନ ପରିଦର୍ଶନ, ତାଙ୍କର ଯେଉଁ ବିଚାରଧାରା, ତାଙ୍କର ଯେଉଁ ସଂଗ୍ରାମ ମନୋଭାବକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ତାକୁ ପ୍ରକୃତ ସମ୍ମାନ ଭାରତ।
ବନ୍ଧୁ, ଆଜି ଯେଉଁ ଅନୁଷ୍ଠାନ ତରଫରୁ ଆଜି ହେଇଛି କାର୍ଯ୍ୟକ୍ରମ, 80ତମ ଆଜାଦ ହିନ୍ଦ ଫୌଜ ସରକାରର 80ତମ ବାର୍ଷିକ ଉତ୍ସବ ହେଇଛି ମୋ ତାଳଚେର ତରଫରୁ। ଦେଖନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମ, ତାଳଚେର ମାଟିରେ ବୀରପୁରୁଷମାନେ ଜନ୍ମ ହୋଇଥିଲେ, ସେଇ ପବିତ୍ର ମୋହନ ପ୍ରଧାନଙ୍କର ଜନ୍ମ ହୋଇଥିଲା। ଏଇ ଓଡ଼ିଶା ମାଟିରେ ନେତାଜୀଙ୍କର ଜନ୍ମ ମାଟି। ଏଇ ମାଟିରୁ ହିଁ ସ୍ୱର ଉତ୍ତୋଳନ କରିଥିଲେ ନେତାଜୀ। ସେଇ ରେଡ଼ିଓରେ ଦିନେ କହିଥିଲେ, 1943 ମସିହା ଅକ୍ଟୋବର 23 ତାରିଖ, 21 ତାରିଖ ଦିନ ସେ କହିଥିଲେ, "Give me some blood, I will give you freedom." ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେଇ ସିଙ୍ଗାପୁର ମାଟିରେ ମଧ୍ୟ ସେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇ କହିଥିଲେ ଯେ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ସମସ୍ତ ଦେଶକୁ ସେ ଏକ ସ୍ଲୋଗାନ ଦେଇଥିଲେ, ଅଖଣ୍ଡ ଭାରତର ସେ ପରିକଳ୍ପନା ଦେଇଥିଲେ। ସେଇ ନେତାଜୀଙ୍କ ମନେ ପକାଇବା ପାଇଁ ଆଜି ମୋ ତାଳଚେର ତରଫରୁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ତାଳଚେରକୁ କିପରି ସୁଦୃଢ଼ କରାଯାଇପାରିବ, କିପରି ଶକ୍ତିଶାଳୀ କରାଯାଇପାରିବ, କିପରି ମୌଳିକ ସୁବିଧା ବିରୁଦ୍ଧରେ ଲଢ଼େଇ ହେବ, ସେଇ ଉଦ୍ଦେଶ୍ୟରେ ଆଜି ଏ ମୋ ତାଳଚେର ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ନେତାଜୀଙ୍କ ସୁଭାଷ ବୋଷଙ୍କର ଆଦର୍ଶରେ ଆଗାମୀ ଦିନରେ ଲଢ଼େଇ ହେବ ତାଳଚେର ମାଟି ପାଇଁ।
ଆଜାଦ ହିନ୍ଦ ଫୌଜ ଗଠନ 80 ବର୍ଷ ବାର୍ଷିକ ଉତ୍ସବରେ ଆଜି ଯେଉଁ ଉଦ୍ଦେଶ୍ୟରେ ସେମାନେ ନେଇଥିଲେ, ଆମ ପୂର୍ବଜ ପବିତ୍ର ବାବୁ ପୂର୍ବଜ ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱାଧୀନତାର, 80 ବର୍ଷ ପରେ ବି ଆମ ତାଳଚେରବାସୀ ଲାଗୁନି ଯେ ଆମେ ସ୍ୱାଧୀନତା ଭିତରେ ବଞ୍ଚିଛୁ। ପ୍ରଶାସନିକ ବ୍ୟବସ୍ଥା ଆମ ଉପରେ କାମ ହେଉଛି। ତେଣୁ ଆମର ଏଇ ଯେଉଁ ଆମ ମହାମୁନି ମହାମାନବକୁ ସମ୍ମାନ ଦେବା ପାଇଁ ଆଜିର ଡେଟ୍ରେ ଆମେ ଏଲାନ କରିବାକୁ ଚାହୁଁଛୁ ଯେ ଆଉ ଯଥେଷ୍ଟ ହେଇଗଲା, ୟା ପରେ କାହାର ୟା ପାର ଲଢ଼େଇ ହେବ। ତେଣୁ ଆମକୁ ଆମ ମୌଳିକ ସୁବିଧା, ଆମ ସ୍ୱାସ୍ଥ୍ୟ ସେବା ସବୁଥିପାଇଁ ଆମେ ଆମ ଆପଣଙ୍କ ଜରିଆରେ ତାଳଚେରବାସୀଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଆପଣ ସଜାଗ ହୁଅନ୍ତୁ। ଦେଖନ୍ତୁ, ସବୁ କ୍ଷେତ୍ରରେ ମୋ ତାଳଚେର ଅବହେଳିତ। ତେଣୁ ଆଗାମୀ ଦିନରେ ଏହାର ଯଦି ଆମର ଦାୟିତ୍ୱ ସମ୍ପନ୍ନ ଠିକ୍ ଭାବରେ କାମ ନ କଲେ, ଆମେ ବାଧ୍ୟ ହେଇକିନା କେବଳ ତାଙ୍କ ଚିନ୍ତାଧାରାରେ ବଞ୍ଚିବୁନି, ତାଙ୍କ ଜୀବନ, ତାଙ୍କ ଚିନ୍ତାଧାରା, ତାଙ୍କ ସୋଚ ବିଚାରକୁ ନିଜ ଜୀବନରେ ଆଚରଣରେ ବଦଳାଇକି ଦେଖେଇଦେବୁ।